ରହିବ ତାପରେ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି ମିଷ୍ଟର ଫିଟର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ କ'ଣ ଦରକାର ମୁଁ ଏବେ କହିଦେଉଛି। ବାଉଁଶ ଖଣ୍ଡେ ନେଇଛି, ରିଜେକ୍ଟ ପେନ୍ ଗୋଟେ, ଲାଇଲନ୍ ସୂତା ଖଣ୍ଡେ, ଆଉ ସାଇକେଲର ରିଜେକ୍ଟ ବେଲ୍ ଗୋଟେ, ଆଉ ସାଇକେଲ ସ୍ପୋକ୍ ଗୋଟେ। ତ ଏଇଥିରେ ଆଜି ଆମେ ଚକ୍ରୀଟା ତିଆରି କରିବା, ଯେଉଁଟାକି ଚକ୍ରି ବୁଲିବା ସହିତ ବେଲ୍ ବି ବାଜିବ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫୁଲ୍ ମଜା ନେଇପାରିବେ। ଭିଡ଼ିଓଟି ସେୟାର କରିଦେବେ, କାହିଁକିନା ସମସ୍ତେ ଏ ଭିଡ଼ିଓଟି ଦେଖିକି ମଜା ନେଇପାରିବେ ଆଉ ଶିଖିପାରିବେ ବି। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ଅନ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବେ, କାହିଁକିନା ଯେବେ ମୁଁ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିକି। ମୁଁ ଆର ପାର୍ଟ 2 ବି ନେଇକି ଆସିବି। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବାଉଁଶଟା ଆଉ ପେନ୍ଟା ନେଇଛି। ତ ପେନ୍ଟା ଯେତିକି ଅଛି ସେତିକିରେ ମୁଁ ମାର୍କିଂ କରିଦେଉଛି। ସେତିକିରେ ଆକୁ କାଟିବା। ସେଇ ମାପରେ ମୁଁ କାଟି ଦେଉଛି। ସେଇ ମାପରେ ମୁଁ କାଟି ଦେଇଛି ପୁରା। ତାପରେ ସେ ବାଉଁଶ ଖଣ୍ଡେ ଯେଉଁ ମୁଁ ନେଇଥିଲି, ସେଇଟା ଏମିତି ଚାଞ୍ଛିକି ତାକୁ ସାଇଜ୍ କରିଦେବା। ଗୋଟେ ସରୁ କରିକି ଆଉ ଟିକେ ସାଇଜ୍ କରିଦେବା। ଚାଞ୍ଛିକି ପୁରା ସରୁ କରିଦେଇଛି, ସାଇଜ୍ କରିଦେଇଛି। ଦେଖନ୍ତୁ, ଏବେ ତାକୁ ମାପିବା ଯେ କେତେ ଲମ୍ବା ରଖିବା ଆଉ କେଉଁଠି ହୋଲ୍ କରିବା। ପ୍ରଥମେ ଲମ୍ବାଟା ମାପୁଛି, 5 ଇଞ୍ଚରେ ମାପି ଦେଉଛି। ତାପରେ ଗୋଟେ 2.5 ଇଞ୍ଚରେ ମାପିବି। 5 ଇଞ୍ଚରେ ଗୋଟେ, 2.5 ଇଞ୍ଚରେ ଗୋଟେ। ଯେଉଁଟା 2.5 ଇଞ୍ଚରେ ମାପିଥିଲି ସେଠି ହୋଲ୍ କରିବା, ଆଉ ଯେଉଁଟା 5 ଇଞ୍ଚରେ ମାପିଥିଲି ସେଠୁ କାଟିଦେବା। ମୁଁ କାଟିଦେଉଛି। ଦେଖନ୍ତୁ, ଏବେ କାଟି ଦେଇଛି। ଏବେ ଯେଉଁ ରାଉଣ୍ଡର ନେଇକି ଗୋଟେ ମାର୍କିଂ କରିବା, ଏମିତି ତା କଣରା ଏମିତି ରାଉଣ୍ଡ କରିଦେବା। ଟିକେ ମାର୍କିଂ କରିକି ତାପରେ ରାଉଣ୍ଡ କରିବା। ଯେମିତିକି ଦେଖୁଛନ୍ତି, ଏଟା ଗୋଲ କରିଦେଇଛି, ତା ସାଇଡ଼୍ ଏରା ଗୋଲ କରି ମାର୍କିଂ କରିଦେଇଛି। ଏବେ ତା ମଝିରେ ବି ଏମିତି ଗୋଟେ ଗୋଲ କରି ମାର୍କିଂ କରିଦେବା। ଦେଖନ୍ତୁ, ଏଟା ଆଉ ଟିକେ ସୁନ୍ଦର ଦେଖା ହେବା ପାଇଁ ମୁଁ କରୁଛି। ଏବେ ତାକୁ ବାଲି ପେପରରେ ଘଷିକି ଗୋଟେ ଗୋଲ କରିଦେବା ତା କଣରା। ଦେଖନ୍ତୁ, ଗୋଲ କରିଦେଇଛି ମୁଁ ବାଲି ପେପରରେ ଘଷିକି। ଏବେ ତା ମଝିରେ ଯେଉଁ ଗୋଟେ ଗୋଲ କରିକି ମାର୍କିଂ କରିଥିଲି, ସେଠୁ ଏମିତି କାଟୁଛି। ଏମିତି ଦେଖୁଛନ୍ତି, ଏଠି ଏମିତି କାଟିକି ଗୋଟେ ଡିଜାଇନ୍ କରିବା। ଦେଖନ୍ତୁ, ଏଟା ଯେମିତି କାଟିଛି ସବୁ ସାଇଡ଼୍ ଯାକ ସେମିତି କାଟି ଦେଉଛି। ଦେଖନ୍ତୁ, ସବୁ ସାଇଡ଼୍ ଯାକ ସେମିତି କାଟି ଦେଇଛି। ତାପରେ ତାକୁ ବାଲି ପେପର ସାହାଯ୍ୟରେ ଘଷିକି ଆଉ ଟିକେ ସାଉଁଳିଆ କରିବା, ଆଉ ଟିକେ ପ୍ଲେନ୍ କରିବା। ଦେଖନ୍ତୁ, ଘଷିକି ସାଇଜ୍ କରିଦେଇଛି। ସେମ୍ ସବୁ ତକ ସାଇଜ୍ କରିଦେବା। ଦେଖନ୍ତୁ କେମିତି ଡିଜାଇନ୍ ହେଇଗଲା, କେତେ ସୁନ୍ଦର ଦେଖାଗଲା। ଆଉ ଖଣ୍ଡେ ଯେଉଁ ମୁଁ ବାଉଁଶ ଖଣ୍ଡେ ନେଇଥିଲି, ସେଇଟାକୁ ସେମିତି ମାର୍କିଂ କରିଦେବା। ଯେମିତିକି ଦେଖୁଛନ୍ତି, ମାର୍କିଂ କଲା ପରେ ସେଠୁ କାଟିକି ହୋଲ୍ କରିବା। ସେଠୁ ଏମିତି କାଟିବା, ତାପରେ ହୋଲ୍ କରିବା। ତାପରେ ମୁଁ ଯେଉଁ ବାଉଁଶଟା ଖଣ୍ଡେ ନେଇଥିଲି, ସେଇଟା ବି ସେମିତି ମାର୍କିଂ କରିଦେଉଛି। ଏଠି ବି ହୋଲ୍ କରିବା, ହୋଲ୍ କରିଦେବା। ତ ମୁଁ ଡ୍ରିଲ୍ ମେସିନ୍ ସାହାଯ୍ୟରେ ହୋଲ୍ କରିବି। ଆପଣମାନେ ମୁନିଆ ରଡ଼୍ ସାହାଯ୍ୟରେ ବି ହୋଲ୍ କରିପାରିବେ। ମୁଁ ଡ୍ରିଲ୍ ମେସିନ୍ରେ ହୋଲ୍ କରିଦେଉଛି। ଏଇଟା ହୋଲ୍ କରିଦେଇଛି। ଏବେ ସେ ଯେଉଁ ପତା ଖଣ୍ଡେ ନେଇଥିଲି, ସେଇଟା ବି ହୋଲ୍ କରିବା। ଏଇଟା ବି ହୋଲ୍ କରିଦେଇଛି।
ଏ ଯେଉଁ ଚକ୍ରି ଯେଉଁଟା ବନେଇବା, ସେଇଟା ବି ହୋଲ୍ କରିବା। ଏଇଟା ବି ମୁଁ ହୋଲ୍ କରିଦେଇଛି। ଏବେ ମୁଁ ଯେଉଁ ପେନ୍ଟା ନେଇଥିଲି, ରିଜେକ୍ଟ ପେନ୍ଟା, ସେଇଟା ନେଇଛି। ସେ ଚକ୍ରି ଭିତରେ ଏଇଟା ପୁରେଇବା। ଦେଖନ୍ତୁ, ଏମିତି ବୁଲିବ। ତ ଏକ୍ସଟ୍ରା ଯେଉଁ ବାହାରିଛି ପେନ୍ଟା ଉପରକୁ, ସେଇଟା କାଟିଦେବା। ସେଇଟା ମୁଁ କାଟି ଦେଉଛି ଆରି ବ୍ଲେଡ଼୍ ସାହାଯ୍ୟରେ। ଦେଖନ୍ତୁ, କାଟି ଦେଇଛି। ଏବେ ତା ଦେହରେ ଫିଟ୍ କରିବା ଚକ୍ରି ଭିତରେ। ଏବେ ତା ଦେହରେ ଫିଟ୍ କଲା ପରେ ତା ଉପର ପଟୁ ଗୋଟେ ୱାସର୍ ଦେଇକି ଗୋଟେ ପେଚ ଟାଇଟ୍ ମାରିଦେବା, ଏମିତିକି ୟା ଦେହରେ ଲକ୍ ହେଇକି ରହିବ, ଆଉ ଖସିବନି। ଚକ୍ରିଟା ଯେତେ ଜୋର ବୁଲେଇଲେ ବି ଆଉ ଖସିବନି। ମୁଁ ଟାଇଟ୍ କରିଦେଉଛି ପେଚଟା। ମୁଁ ପୁରା ଫୁଲ୍ ଟାଇଟ୍ କରିଦେଇଛି, ଏ ଆଉ କେବେ ଖସିବନି ଏଥିରୁ। ଦେଖନ୍ତୁ, ଏଇଟା ଏମିତି ବୁଲିବ। ତାପରେ ଦେଖନ୍ତୁ, ମୁଁ ଯେଉଁ ବତା ଖଣ୍ଡେ ମାର୍କିଂ କରି ନେଇଥିଲି, ମଝିରେ ହୋଲ୍ କରିଥିଲି, ଏ ରାଉଣ୍ଡ ଯାକ ସେଟା ଏମିତି କାଟିକି ଯେଉଁ ଅନୁସାରେ ମାର୍କିଂ କରିଥିଲି ସେ ଅନୁସାରେ କାଟି ଦେଉଛି ରାଉଣ୍ଡ ଯାକ। ଦେଖନ୍ତୁ, ମୁଁ ଚାରିପଟୁ କାଟି ଦେଇଛି ଯେମିତି ମାର୍କିଂ କରିଥିଲି। ତାପରେ କଣରେ ସବୁ ବାଲି ପେପର ସାହାଯ୍ୟରେ ଗୋଲ କରିବା, ପୁରା ଗୋଲ କରିଦେବା ଏଇଟା ଘଷିକି ବାଲି ପେପର ସାହାଯ୍ୟରେ। ଦେଖନ୍ତୁ, ମୁଁ ପୁରା ଗୋଲ କରିଦେଇଛି। ଯେଉଁ ବାଉଁଶଟା ନେଇଥିଲି, ସେ ବାଉଁଶରେ ଏଇଟା ଖାପି ହେଇଯିବ। ଦେଖନ୍ତୁ, ତାପରେ ମୁଁ ଯେଉଁ ଆଉ ଗୋଟେ ଏମିତି କରିଦେବି, ବନେଇଦେବି ଦୁଇ ପଟ ଦେବା ପାଇଁ। ଦେଖନ୍ତୁ, ଦୁଇଟା ମୁଁ ବନେଇ ଦେଇଛି। ତାପରେ ଯେଉଁ ବେଲ୍ଟା ନେଇଛି, ରିଜେକ୍ଟ ବେଲ୍ ନେଇଥିଲି, ସାଇକେଲ ବେଲ୍ଟା। ଦେଖନ୍ତୁ, ଏଇଟା ରିଜେକ୍ଟ ବେଲ୍, ବାଜୁନି। ଏଇଟା ଖୋଲିବା। ଏମିତି ଖୋଲୁଛି। ଖୋଲିଲା ପରେ ଦେଖନ୍ତୁ, ନଟା ଭାଗ ଦେଇଛି। ଏବେ ଗିନିଟା ଭାଗ ଦେଇଛି, ଉପର କ୍ୟାପ୍ଟା। ଏବେ ଦେଖନ୍ତୁ, ତା ସେ ନଟ୍ଟା ସବୁ ଭାଗ ଦେବା। ନଟ୍ ଭାଗ କଲା ପରେ ତାର ଏଇ ଯେଉଁ ତା ଭିତରେ ଗୋଟେ ଯନ୍ତ୍ରଟା ଥାଏ, ଯେଉଁଟାକି ବେଲ୍କୁ ବଜାଏ, ସେଇଟା ଭାଗ ଦେଇଛି ମୁଁ। ୟା ଭିତରୁ ଏଇ ୱାସର୍ ଦୁଇଟା ଭାଗ କରିବା, ଯେଉଁଟାକି ବେଲ୍ ବଜାଏ। ଏଇ ଦୁଇଟା ହିଁ ବେଲ୍କୁ ବଜାଏ। ଏ ଦୁଇଟା ମୁଁ ଭାଗ ଦେଇଛି। ଏ ଦୁଇଟା ହିଁ ଏଥିରେ ଲଗେଇବା। ଏଇ ଚକ୍ରରେ ଦୁଇ ସାଇଡ଼୍ରେ ଏମିତି ଲଗେଇବା। ଟିକେ ମାର୍କିଂ କରିକି ହୋଲ୍ କରିବା, ଯେଉଁଠିକି ସେ ୱାସର୍ ଦୁଇଟା ଲାଗିବ। ଏବେ ମୁଁ ହୋଲ୍ କରୁଛି, ଯେମିତିକି ମାର୍କିଂ କରିଥିଲି ସେମିତି ହୋଲ୍ କରିଦେଉଛି। ହୋଲ୍ କରିଦେଇଛି। ଏବେ ହୋଲ୍ କଲା ପରେ ସେ ୱାସର୍ ଦୁଇଟା ଲଗେଇବା। ସାଇକେଲ ସିଟ୍ ରିପିଟ୍ ଦୁଇଟା ନେଇଛି ଆଉ ସେ ୱାସର୍ ଦୁଇଟା ନେଇଛି। ଏଇ ସିଟ୍ ରିପିଟ୍ ଲଗେଇକି ସେ ରିପିଟ୍ ସାହାଯ୍ୟରେ ସେ ୱାସର୍କୁ ଲକ୍ କରି ରଖିବା। ଯେମିତି ଦେଖୁଛନ୍ତି, ଏମିତି ମୁଁ ଦୁଇ ପଟକୁ ବଙ୍କା କରିଦେଉଛି, ସେ ୱାସର୍ ଆଉ ବାହାରିବନି। ଦେଖନ୍ତୁ, ଏଇଠି ଏମିତି ଲକ୍ ହେଇକି ରହିବ। ଏଥିରେ ବୁଲିବ ବି ୱାସର୍ ଫ୍ରିରେ। ଦେଖନ୍ତୁ, ଆର ପଟଟା ବି ସେମିତି ଲଗେଇଦେବା। ସେମିତି ଲଗେଇ ଦେଇଛି। ଏବେ ସେମିତି ରିପିଟ୍କୁ ମୋଡ଼ିକି ତାକୁ ବଙ୍କା କରିଦେବି, ଯେମିତିକି ସେ ୱାସର୍ ବାହାରିବନି। ଦେଖନ୍ତୁ, ଏ ୱାସର୍ ଦୁଇଟା ପୁରା ଫ୍ରିରେ ଚାଲିବ। ଏତିକି ଢିଲା ରହିଲେ ହିଁ ବେଲ୍ ବାଜିବ, ଏତିକି ରହିବା ଦରକାର ଢିଲା। ଏବେ ମୁଁ ସେ ବାଉଁଶଟା ଆଉ ଚକ୍ରଟା ନେଇଛି, ତାକୁ ଠିକ୍ ଲକ୍ କରି ରଖିବା ପାଇଁ ମୁଁ ଏଇଟା ନେଇଛି। ଏଇଟା ଏମିତି ରାଉଣ୍ଡ କରିଦେଇଛି ଉପର ପଟଟା, ଯେଉଁଟାକି ମୁଁ ଉପର ପଟ ଲଗେଇବି। ଦେଖନ୍ତୁ, ଏମିତି ପେନ୍ରେ ଲଗେଇ ଦେଇଛି। ଏବେ ମୁଁ ସୂତାଟା ନେଇଛି। ଏବେ ମାର୍କିଂ କରିବା, କେଉଁଠି ସୂତାଟା ଲଗେଇବା, ବାନ୍ଧିବା। ଏଇଠି ମାର୍କିଂ କରୁଛି, ସେ ହୋଲ୍ ସିଧାରେ ଏଇଠି ସୂତାଟାକୁ ବାନ୍ଧିବା। ଏଠି ବାନ୍ଧିକି ପୁରା ଟାଇଟ୍କି ବାନ୍ଧି ଦେଇକି ଫେଭିକ୍ୱିକ୍ ଲଗେଇଦେବା, ଯେମିତିକି ଆଉ ଏ ସୂତା ଢିଲା ହେବନି କି ଖୋଲିବନି। ଏବେ ଏକ୍ସଟ୍ରା ଯେଉଁ ବାହାରିଛି ତାକୁ କାଟି ଦେଉଛି। ତ ଏକ୍ସଟ୍ରା ଯେଉଁ ବାହାରିଥିଲା ତାକୁ କାଟି ଦେଇଛି। ଏବେ ସେ ସୂତାଟା ହୋଲ୍ ଭିତରେ କେମିତି ଗଳେଇବା, ମୁଁ ଗୋଟେ ତାର ନେଇଛି, ସେ ତାର ସାହାଯ୍ୟରେ ହିଁ ଗଳେଇବି ସୂତାଟାକୁ। ଦେଖନ୍ତୁ, ସୂତାଟା ବାହାରିକି ଆଇଲା ଭାରି ଆରାମରେ।
ଏବେ ସେ ପେନ୍ଟା ଗଳେଇ ଦେଉଛି ତା ଦେହରେ। ଦେଖନ୍ତୁ, ପେନ୍ଟା କେତେ ଢିଲା ରହୁଛି। ସେଇଥିପାଇଁ ମୁଁ ସେ ଲକ୍ ଦୁଇଟା ତିଆରି କରିଥିଲି। ଏ ଲକ୍ଟା ତା ଦେହରେ ଖାପି ହେଇକି ରହିଲେ ପେନ୍ଟା ଆଉ ଢିଲା ରହିବନି, ପୁରା ଫିଟ୍ ହେଇକି ରହିବ। ତ ଏତିକି ଉପରକୁ ରଖି ମୁଁ ଫେଭିକ୍ୱିକ୍ ଲଗେଇକି ତାକୁ ଜାମ୍ କରିଦେଉଛି। ଏତିକିରେ ରହିବ ସେ ଲକ୍ଟା। ତାପରେ ପଛପଟେ ବି ସେମିତି ଲଗେଇକି ଫେଭିକ୍ୱିକ୍ ଦେଇଦେଉଛି। ପେନ୍ଟା ଆଉ ହଲଚଲ ହେବନି, ଫ୍ରିରେ ଚାଲିବ ଆଉ ପୁରା ଫିଟ୍ ହେଇକି ରହିବ। ଦେଖନ୍ତୁ, ଏବେ ମୁଁ ଖଣ୍ଡେ ନେଉଛି, ଆଉ ଖଣ୍ଡେ ବାଉଁଶ ନେଇଛି, ତାକୁ ରିଙ୍ଗ ଭଳିଆ ଗୋଟେ କାଟିବି ସରୁଆକି, ଯେମିତି ଦେଖୁଛନ୍ତି। ଏଇଟା କାହିଁକି କାଟିଲି ନା, କାହିଁକି ଏଇଟା ଯଦି ସୂତାରେ, ସେ ସୂତାରେ ଲାଷ୍ଟକୁ ଲଗେଇବା ଭିଡ଼ିବା ପାଇଁ, ଧରିବା ପାଇଁ ଆଙ୍ଗୁଠିରେ ଗଳେଇକି। ଦେଖନ୍ତୁ, ଏଇଟା ମୁଁ ଆଉ ଟିକେ ପ୍ଲେନ୍ କରିଦେଉଛି। ପ୍ଲେନ୍ କରିଦେଇଛି। ତ ସେ ସୂତାରେ ଏଇଟାକୁ ବାନ୍ଧିଦେବା। ସୂତାରେ ବାନ୍ଧିଲା ପରେ ଏଇଟା ଆଙ୍ଗୁଠିରେ ଧରି ଭିଡ଼ିବାକୁ ହେବ, ସୁବିଧା ହେବ। ଆଉ ସୂତାଟା ବି ବାହାରେ ଲକ୍ ହେଇକି ରହିବ। ଏବେ ବାନ୍ଧିଲା ପରେ ଫେଭିକ୍ୱିକ୍ ଦେଇକି ତାକୁ ଜାମ୍ କରିଦେବା, ତାକୁ ଖୋଲିବାନି। ଏବେ ଯେଉଁ ଏକ୍ସଟ୍ରା ବାହାରିଛି ସେଇଟା କାଟିଦେବା। କାଟି ଦେଇଛି। ଏବେ ଦେଖନ୍ତୁ, ଶହେ ଶହେରେ ପୁରା ବୁଲିଲା। ଏବେ ଡେରି ନକରି ଲାଇକ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ଏବେ ମୁଁ ସେ ବେଲ୍ର କ୍ୟାପ୍ଟା ଆଉ ସେ ସ୍ପୋକ୍ ତାରଟା ନେଇଛି, ଯେଉଁ ସାଇକେଲ ସ୍ପୋକ୍ ତାରଟା ନେଇଥିଲି, ତାକୁ ଏମିତି ମୋଡ଼ି ଦେଉଛି, ଦେଖୁଛନ୍ତି, ଏତିକିରେ ମୋଡ଼ି ଦେଇଛି। ତାପରେ ଏମିତି ମୋଡ଼ିବା। ଏବେ ସେ ଯେଉଁ ସ୍କ୍ରୁଟା ନେଇଥିଲି ସେଇଟା ଟାଇଟ୍ କରିଦେବା, ପୁରା ଫୁଲ୍ ଟାଇଟ୍ କରିଦେବା। ଦେଖନ୍ତୁ, ମୁଁ ପୁରା ଫୁଲ୍ ଟାଇଟ୍ କରିଦେଉଛି ପେଚକସ ସାହାଯ୍ୟରେ। ଏବେ ଦେଖନ୍ତୁ, ଏଥିରେ ମାପିବା ଆମେ କେଉଁଠି ବେଣ୍ଡ କରିବା, କେଉଁଠି ମୋଡ଼ିବା। ତ ମାପି ଦେଇଛି, ଏଇଠୁ ମୋଡ଼ିବା। ତ ଏଇଠୁ ମୋଡ଼ିଦେବା ପୁରା। ଏଠୁ ମୋଡ଼ିଲା ପରେ ଆଉଥରେ ମାପିବା। ତ ଆଉଥରେ ମୁଁ ମାପି ଦେଇଛି, ଏଇଠୁ ମୋଡ଼ିବା। ଏଇଠୁ ପୁଣି ସେମିତି ମୋଡ଼ି ଦେଇଛି, ଯେମିତି ଦେଖୁଛନ୍ତି। ତାପରେ ଏଠୁ ପୁଣି ମୋଡ଼ିବା। ଏଠୁ ମୋଡ଼ିକି ପୁରା ଏପଟକୁ ଉପରକୁ ବଙ୍କା କରିଦେବା। କାହିଁକି ଏଇଟା ଏମିତି ମୋଡ଼ିକି ବଙ୍କା କଲି? କାହିଁକିନା ଏଇଟା ମଜବୁତ ହେଇଯିବ, ଡବଲ୍ ହେଇଯିବ। ଡବଲ୍ ହେଇଗଲା ପରେ ମଜବୁତ ହେଇଗଲା। ତାପରେ ଏଇଠି ଏମିତି ସୂତା ଗୋଡ଼େଇକି ବାନ୍ଧିଦେବା। ଯେଉଁ ସୂତା ମୁଁ ଏବେ କଟନ୍ ସୂତା ନେଇଛି, ଯେକୌଣସି ସୂତା ନେଇପାରିବେ। ଏମିତି ସୂତା ଗୋଡ଼େଇକି ତାକୁ ବାନ୍ଧି ଦେଇଛି ପୁରା ଟାଇଟ୍ କରିକି, ଟାଇଟ୍ କରି ପୁରା ଗୋଡ଼େଇକି ବାନ୍ଧି ଦେଇଛି। ବାନ୍ଧିଲା ପରେ ତାକୁ ଫେଭିକ୍ୱିକ୍ ଦେଇକି ଜାମ୍ କରିଦେବା, ତାକୁ ଖୋଲିବନି। ଏବେ ଏକ୍ସଟ୍ରା ଯେଉଁ ବାହାରିଛି କାଟିଦେଲି। ଆଉ ଗୋଟେ ସୂତା ଗୋଡ଼େଇବା ପଛପଟେ ତଳ ପଟଟା। ଏମିତି ମୁଁ ଟାଇଟ୍ କରି ଗୋଡ଼େଇ ଦେଇଛି, ପୁରା ଟାଇଟ୍ କରି ଗୋଡ଼େଇ ଦେଇଛି। ୟାକୁ ବି ସେମିତି ଟାଇଟ୍ କରି ବାନ୍ଧିଦେବା। ବାନ୍ଧିଲା ପରେ ୟାକୁ ବି ସେମିତି ଫେଭିକ୍ୱିକ୍ ଦେଇକି ଜାମ୍ କରିଦେବା। ଜାମ୍ କରିଦେଇଛି, ଯେଉଁ ଏକ୍ସଟ୍ରା ବାହାରିଛି ତାକୁ କାଟିଦେବା। କାଟିଦେଇଛି। ଏବେ ଦେଖନ୍ତୁ, ତ ଦେଖିବାକୁ ଏମିତି କେତେ ସୁନ୍ଦର ଦେଖାଗଲା। ଏ ନୂଆ ଡିଜାଇନ୍ ହେଇକି ବାହାରିଲା। ଇଏ ଗୋଟେ ପ୍ରକାର ଅଲଗା ପ୍ରକାର ହେଇଗଲା। ଚକ୍ରି ବୁଲିବା ସହିତ ବେଲ୍ ବି ବାଜିବ। ଏବେ ଦେଖିବା ଚକ୍ରି କେମିତି ବୁଲୁଛି ଆଉ ବେଲ୍ କେମିତି ବାଜୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ କିଛି ଅଲଗା ଡିଫରେଣ୍ଟ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ଧନ୍ୟବାଦ। Thanks for watching this video.